Hello guys, welcome back our new vlog. ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଆପଣମାନଙ୍କୁ ମୁଇଁ ଗୋଟେ ରେସିପିଟେ ସେୟାର କରୁଛେ। ଏଇଟା ଦେଖୁନ୍, ମୁଇଁ ମଇଦା ନେଇଗଲି, ତାର ସାଙ୍ଗେ ମୁଇଁ ସୁଜି ନେଇଗଲି, ତାର ସାଙ୍ଗେ ଯେନ୍ଟା ଘରେ ରେଗୁଲାର ୟୁଜ୍ କରୁଛୁ ସେଟା ଅଟା, ସେଟା ନେଇଗଲି। ଆଉ ତାର ସାଙ୍ଗେ ଛୋଟ ଚାମଚରେ ମୁଇଁ ଗୋଟେ ଛୋଟ ଚାମଚ ନେଇଯାଇଥିଲି ସୋଢ଼ା ଯେନ୍ଟା ଏଇଟା। ତାପରେ ମୁଇଁ ଭଲସେ ମିକ୍ସ କରିଦେମି ଆଉ ଏଇଟା ମୁଇଁ ସଫ୍ଟ do ଗୋଟେ ବନାମି। ତାର ଆଗରୁ ମୁଇଁ ଚିଟକିବାର ଆଗରୁ ମୋତେ ଖଟା ପାନି ବି ଦରକାର ଥିଲା। ଗୁପଚୁପ୍ ଲାଗି ଖଟା ପାନି ନିହାତି ଦରକାର। ତ ମୁଇଁ ହେଥିର୍ଲାଗି ଫାଷ୍ଟ ମୁଇଁ ତେତେଲିଟା ନେଇଯାଇଛେ ଆଉ ଏଇଟା ମୁଇଁ ପାନି ଦେଇକିନା ମୁଇଁ ବୁତରେଇକିନା ରଖିଦେମି। ତାପରେ ଇଟା ପଛେ ହିଁ ଆମେ ଖଟା ପାନି ବନାବାର୍ ତି ୟୁଜ୍ କରିପାର୍ମା। ତାପରେ ଦେଖୁନ୍, ମୁଇଁ ଡୋ ବନାମି, ଇଟା ପାନି ଦେଇକିନା ବନାମି। ଆପଣମାନେ ଇତି ସଲ୍ଟ ବିଲକୁଲ ୟୁଜ୍ କରିବେ ନାହିଁ। ତାପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ସଫ୍ଟ ଡୋଟେ ରେଡ଼ି ହେଇଗଲାନ ଆଉ ପୁରା ସଫ୍ଟ ଥିଲା। ତାପରେ ଏଇଟା ଆମେ ଗୋଟେ ଏନ୍ତା ଜରିରେ କଭର୍ କରିକିନା ଆମେ ଏଇଟା ରଖିଦେମା। ଜଷ୍ଟ 10-15 ମିନିଟ୍ ହେବାର୍ ତକ୍ ଆମେ ରଖିଦେମା। ମୁଇଁ ଗୋଟେ ଜରିରେ ଏଇଟା ପୁରା କଭର୍ କରିକିନା ରଖିଦେସି, କାହିଁକିନା ବିଲକୁଲ ବି ଏୟାର ଭିତରକେ ପଶେ ନାହିଁ, କିଛି ନାହିଁ। ହେଥିଲାଗି ବୋଲିକିନା ମୋତେ ଜରିରେ ହିଁ କଭର୍ କରବାର୍ ପଡ଼ଲା। ତାପରେ ଏନୁ ମୁଇଁ ଖଟା ପାନି ଲାଗି ମୁଇଁ ଇନୁ ନେଇଛେ ପୁଦିନା ପତର, ତାପରେ ଧନିଆ ପତର ଭଲସେ ଧୋଇଦେମି। ତାପରେ କି ଇନୁ ମୁଇଁ ନେଇଛେ କଞ୍ଚା ମିର୍ଚା ଆଉ ଟିକେ ଲେମ୍ବୁ ରସ ସେଟା ନେଇଛେ ଆଉ ଟିକେ ସ୍ୱାଦ ଅନୁସାରେ ନୁନ୍ ଦେଇଛେ। ଆଉ ଏଇଟା ତାପରେ ଆମେ ଗ୍ରାଇଣ୍ଡର କରିଦେମା। ଆପଣମାନଙ୍କୁ ଯଦି ବେଶୀ ରାଗ ପସନ୍ଦ ଲାଗ୍ସି ତ ଆପଣମାନେ ମିର୍ଚା ଅଧିକା ନେଇପାରବେ, ଲେକିନ୍ ଆମେ ମିର୍ଚା ଖାଉ ନାହିଁ, କିଛି ନାହିଁ, ବହୁତ କମ୍ ଖାଇସୁଁ ବୋଲେ ହେଥିଲାଗି ମୁଇଁ ଗୋଟେ ହିଁ ମିର୍ଚା ନେଇଛେ। ତାପରେ ଏଇଟା ଆମେ ଇଆଚିନ୍ ଗ୍ରାଇଣ୍ଡର କରିଦେମା। ତାପରେ ଆପଣମାନେ ଦେଖୁନ୍, ଫାଷ୍ଟ ମୁଇଁ ଦେଖେଇଥିଲି କି ତେତେଲ ମୁଇଁ ପାନିରେ ବୁତରେଇକିନା ରଖିଥିଲି, ସେଟା ଭଲସେ ବୁତରିଗଲା। ପାନି ଅଂଶଟା ଆମେ ୟୁଜ୍ କର୍ମା। ଆଉ ତାପରେ ଆପଣମାନଙ୍କୁ ଯେତେ ଖଟା ପାନି ଦରକାର ସେତେ ଆପଣମାନେ ପାନି ଆଡ଼୍ କରିବେ। ଆଉ ମୁଇଁ ପେଷ୍ଟ ଯେନ୍ ବନେଇଥିଲି ଧନିଆ ପତ୍ର ଆଉ ପୁଦିନା ପତ୍ର, ସେଥିରେ ଆଗରୁ ମୁଇଁ ନୁନ୍ ଦେଇ ଦେଇଛେଁ, ସଲ୍ଟ ଦେଇ ଦେଇଛେଁ। ତ ଇନୁ ଆପଣମାନେ ପାନି ଯେନ୍ ଆଡ଼୍ କରିବେ, ସେହି ପରିମାଣରେ ଆପଣମାନେ ପାନି ଆଡ଼୍ କରିବେ ଆଉ ସଲ୍ଟ ୟୁଜ୍ କରିବେ। ଆପଣଙ୍କୁ ଯେତେ ଖଟା ପାନି ଦରକାର ହେତେ ହିଁ ପାନି ଦେବେ, ବେଶୀ ପାନିଆ ନାଇଁ କରିବେ। ତାପରେ ଆମେ ଯେନ୍ ପେଷ୍ଟ ବନେଇଥିମା ସେଇଟା ତାପରେ ଆମେ ପକେଇଦେମା, ତାପରେ ଭଲସେ ମିକ୍ସ କରିଦେମା। ଏଇଟା ପୁଦିନା ପତର ଫ୍ଲେଭର୍ ଭଲ୍ ଆଏସି ଆଉ ବହୁତ ଭଲ୍ ବି ଲାଗ୍ସି। ଆଉ ଆପଣମାନେ ଥରେ ବନଉନ୍ ଆଉ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେନ୍ତା ଲାଗଲା କେନ୍ତା ନାଇଁ। ଖଟା ପାନି ତ ମୋତେ ବେଶୀ ଭଲ୍ ଲାଗିଥିଲା ମୁଇଁ ଯେନ୍ ବନେଇଥିଲି। ତାପରେ ଇନୁ ମୁଇଁ ଦେଇଦେଇଥିଲି ସଲ୍ଟ ଦେଇଥିଲି। ଆମେ ଇନୁ ବ୍ଲାକ୍ ସଲ୍ଟ ଦେଇଦେମା, ଯେନ୍ଟାକି କଲା ନୁନ୍ ସେଟା ଦେଇଦେମା। ତାପରେ କି ଚିଲି ପାଉଡ଼ର ଦେଇଦେମା, ଗରମ ମସଲା ଟିକେ ଦେଇଦେମା, ଚିଲି ଫ୍ଲେକ୍ ଟିକେ ଦେଇଦେମା। ବସ୍, ଆଉ କିଛି ନା, ଭଲସେ ମିକ୍ସ କରିଦେମା। ଲାଷ୍ଟରେ ଧନିଆ ପତ୍ର କାଟିକରି ଆମେ ଦେଇଦେମା ଆଉ ବହୁତ ଟେଷ୍ଟ ବନିଥିଲା। ଏଇ ଭିଡ଼ିଓଟା କେନ୍ତା ଯେ ମୁଇଁ ସର୍ଟ ଭିଡ଼ିଓ କଲି ବୋଇଲେ ସେ ଆର ଭିଡ଼ିଓଟା ମୁଇଁ ଭୁଲି ଯାଇଥିଲି କି ଡିଲିଟ୍ ହେଇଗଲା, ମୋତେ ଟିକେ ସୋର୍ ନାଇଁ ପଡ଼ଲା। ଯେତେବେଳେ ମୁଇଁ ବ୍ଲଗ୍ ଦେଲି ସେତେବେଳେ ହିଁ ମୁଇଁ ଜାଣିଲି କି ସେ କ୍ଲିପ୍ଟା ହିଁ ଡିଲିଟ୍ ହେଇଯାଇଛି, ମୁଇଁ କରି ନାଇଁ ଆଉ ସୋର୍ ନାଇଁ, ଆଉ ନହେଲେ ଆପଣମାନଙ୍କୁ ପୁରା ଦେଖେଇଥିତି। ଆଉ ବହୁତ ଟେଷ୍ଟ ଥିଲା, ଭଲ୍ ବି ଲାଗଲା। ଆଉ ଆପଣମାନେ ଦେଖୁନ୍ ଏଇ ଜିନିଷ।
ଜିନିଷଟା ଖଟା ପାନିଟା ଜରୁର ବନଉ। ଆଉ ମୋତେ ତ ବେଶୀ ଭଲ ଲାଗିଲା ଖଟା ପାନିଟା, ଆପଣମାନେ ଦେଖିପାରୁଥିବେ। ତାପରେ କି ଆମେ ବନାମା, ଗୁପଚୁପ୍ ଲାଗି ରେଡ଼ି କର୍ମା। ତାପରେ ଆପଣମାନଙ୍କୁ ମୁଇଁ ପ୍ରୋସେସିଂଟା ଦେଖାଉଛେଁ, ଗୁପଚୁପ୍ କେନ୍ତା କଲି କେନ୍ତା ନାଇଁ। ତାପରେ ଆମେ ଗୋଲ କରିକିନା ଆମେ ଛାନବାର୍ ଅଛେ। ଦେଖୁନ୍, ମୁଇଁ ବହୁତ କମ୍ କମ୍ ଦେଇଥିଲି, କାଁ ଯେ କି ଆମର୍ ଘରେ ଟିକେ ରାଗ ପସନ୍ଦ ନାଇଁ କରନ୍, ବହୁତ କମ୍ ଖାଇସନ୍ ବେଲେ ହେଥିର୍ଲାଗି। ଆପଣଙ୍କୁ ବେଶୀ ରାଗ ତ ଆପଣମାନେ ବେଶୀ ଦେଇପାରନ୍ ମିର୍ଚା। ତାପରେ କି ଦେଖୁନ୍, ମୁଇଁ ଏଇଟା ଛୋଟ ଛୋଟ ଗୋଲ ଗୋଲ କରୁଛେଁ। ଆଉ ସବୁ ମୁଇଁ ସବୁ ଯେତେ ଅଛି ଗୋଲ ଗୋଲ କରିସାରିଲା ବାଦ ମୁଇଁ ଟିକେ ରିଫାଇନ୍ ଅଏଲ୍ ଦେଇଦେମି, କାଁ ଯେ କି ଛାଡ଼ି ଛାଡ଼ି ରହିବା ବୋଲିକିନା। ଆଉ ଅଟା ଜିନିଷଟା ଆଏ ତ ହେଥିର୍ଲାଗି ଲାଗି ରହିଯାଏସି ବେଲେ ହେଥିର୍ଲାଗି ସବୁ ମୁଇଁ ଏଇଟା କରିସାରିଲା ବାଦ ତାପରେ ମୁଇଁ ତେଲ ଟିକେ ଟିକେ ଦେଇଦେମି। ତାପରେ ମୁଇଁ ଇନୁ ଛାନମି। ବେଲେ ବହୁତଟେ କରବାର୍ ଥିଲା ବୋଲିକିନା ହେଥିର୍ଲାଗି ମତେ ବେଲବାର୍ ଲାଗି ଟିକେ ଲେଟ୍ ହେଇଗଲାନ। ତାପରେ କି ଦେଖୁନ୍, ସବୁ ଗୋଲ କରି ସାରିଲିନ ଆଉ ତେଲ ଟିକେ ଟିକେ ଦେଇ ଦେଇଛେ ନାଇଁ ଚିପକେ ବୋଲିକିନା। ଆଉ ଗୁଟେ ସାଇଡ଼୍ରେ ମୁଇଁ ଏଇଟା ରଖିତେଲ୍ କଲି ବେଲିକିନା। ଆଉ ହେନ୍ତା କରିକିନା ଆମେ ସବୁ ବେଲି ଦେମି। ଆପଣମାନେ ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ୍ ଲାଗୁଛେ ୟା ଡେଲି ବ୍ଲଗ୍ ଭଲ୍ ଲାଗୁଛେ ବେଲେ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ସବସ୍କ୍ରାଇବ୍ କରବାରେ ତ ପଇସା ନାଇଁ ଲାଗେ, ମୁଫ୍ତରେ ହେଇଯାଏସି। ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବି କରିପାରନ୍ ଯଦି ଭଲ୍ ଲାଗୁଛେ ବେଲେ। ତାପରେ ଆକିର୍ ଦେଖୁନ୍, ମୁଇଁ ଏଇଟା କଢ଼େଇ ଗରମ କରିଦେଇଥିଲି, ତେଲ ବି ଦେଇଦେଇଥିଲି। ତାପରେ ଏଇଟା ଆମେ ଛାନମା ଗୋଟେ ଗୋଟେ କରିକିନା। ତାପରେ ଆମେ ଏନ୍ତା କରିକିନା ସବୁ ଗୁପଚୁପ୍କେ ଛାନିଦେମା। ଆଉ ମୁଇଁ ଆଲୁକେ ଫାର୍ଷ୍ଟ ମୁଇଁ ସିଝେଇ ଦେଇଛେଁ, ଚାରିଟା ଆଲୁକେ ପୁରା ଭଲ୍ କିନା ସିଝା ହେଇଛେ ଆଉ ମେସ୍ କରିକିନା ବି ସେଟା ରଖା ହେଇଛେ ଆଲୁକେ। ଆଉ ତାପରେ କି ସକାଲେ ଆକ୍ଚୁଆଲି ଆମର୍ ଘରେ ବନା ହେଇଥିଲା ଚନା ତରକାରୀ, ଯେନ୍ଟାକି ପ୍ରେସର୍ କୁକର୍ରେ ସିଟି ମରା ହେଇଥିଲା ସେଟା ଆଗରୁ, ତରକାରୀ ରାନ୍ଧବାର୍ ଆଗରୁ। ବେଲେ ସେଟା ମୁଇଁ ଗୋଟେ ଗିନାରେ କାଢ଼ି ଦେଇଛେଁ ଆଲୁରେ ମିକ୍ସ କରବାର୍ ଲାଗି, ଆଉ ଯେନ୍ଟାକି ମସଲା ବନାମା ଆମେ, ଆଉ ସେଟା ମୁଇଁ ରଖିଦେଇଛେଁ। ଆଉ ଦେଖୁନ୍, ସବୁ ଏଇଟା ଛାନି ସାରିଲା ବାଦ ତାପରେ ଆଲୁ ଏଇଟା ଦେଖୁନ୍ ଭଲସେ ମେସ୍ କରାହେଇଛେ, କାହିଁକିନା ମଝି ମଝିରେ ଗୋଟେ ଏନ୍ତା ଗୁଟଲି ଗୁଟଲି ଟାଇପ୍ର ରହିଯାଇଥିସି ବେଲେ ଆଲୁ ଆମେ ଫାର୍ଷ୍ଟ ଭଲସେ ମେସ୍ କରି ସାରିଲା ବାଦ ଯେନ୍ ଚନା ଯେନ୍ ଥିଲା, ସିଝା ହେଇଥିଲା, ସେ ଚନାଟା ଦେଇକିନା ତାପରେ କି ସ୍ୱାଦ ଅନୁସାରେ ଲୁଣ୍, ତାପରେ ରେଡ଼୍ ଚିଲି ପାଉଡ଼ର ଆଉ ଯେନ୍ଟାକି ମ୍ୟାଗି ମସଲା ଆଇସି, ମସଲା ମ୍ୟାଜିକ୍ ମସଲା ମ୍ୟାଗିର, ସେଟା ଆମେ ପକେଇଦେମି। ତାପରେ ଆଗେ ମୁଇଁ ଗରମ ମସଲା ଟିକେ ଦେଇକିନା ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ମସଲା ଏଇଟା ବନା ହଉଛେ, ତ ଏଇଟା ଭଲସେ ମିକ୍ସ କରିଦେମା, ରେଡ଼ି ହେଇଯିବା ଆମର୍ ଗୁପଚୁପ୍। ପାନି ବି ବନେଇ ସାରିଲାନ, ଗୁପଚୁପ୍ ବି ବନେଇ ସାରିଲାନ। ଏଛିନ୍ ବନା ହଉଛେ ମସଲା ଯେନ୍ଟା। ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆପଣମାନେ ଯଦି ଗୁପଚୁପ୍ ଘରେ ବନଉଛନ୍ ତ ଚନା ତରକାରୀର ଟିକେ ଚନା ଟିକେ ରଖିଦେଇଥିବେ, ସେଟା ମିକ୍ସ କରିବେ, ବହୁତ ଟେଷ୍ଟ ଆଏସି ଆଉ ଭଲ୍ ବି ଲାଗ୍ସି। ଆଉ ତାପରେ ଆକେ ଦେଖୁନ୍, ଇନୁ ଆମେ ପିଆଜ ଯେନ୍ଟାକି ଛୋଟ ଛୋଟ କରି କଟା ହେଇଛେ, ତାପରେ ଆମେ ପିଆଜକେ ଆମେ ମିକ୍ସ କରିଦେମା। ଆଉ ମୋତେ ବେଶୀ ଟିକେ ରାଗ ପସନ୍ଦ, ଟିକେ ଟିକେ ଜଷ୍ଟ ବେଲେ ମୁଇଁ ଚିଲି ଫ୍ଲେକ୍ ଦେଇଥିଲି ପଛେ ଟିକେ। ଆଉ କାହିଁକିନା ବାକି ଘରେ ତ କିଏ ଖାନ୍ ନାଇଁ ବେଲେ ହେତେବେଲେ ଦେଇ ନାଇଥି। ମୁଇଁ ଯେତେବେଲେ ଖାଇଥିଲି ଚିଲି ଫ୍ଲେକ୍ ଟିକେ ଦେଇଥିଲି ରାଗ ଲାଗି। ଏନ୍ତା କରି ଆପଣମାନେ ବନାବେ ଗୁପଚୁପ୍। ସବୁ ଟିପ୍ସ ଆପଣମାନଙ୍କୁ ତ ମୁଇଁ ବତେଇ ଦେଇଛେଁ, ଡିଟେଲ୍ସ ବତେଇ ଦେଇଛେଁ କେନ୍ତା ବନା ହେଲା କେନ୍ତା ନାଇଁ। ଆଉ ଏଇଟା ଦେଖୁନ୍, ଗୁପଚୁପ୍ ଫୁଲିଛେ ବି। ଆଉ ଏଇଟା ଦେଖୁନ୍ ଖଟା ପାନି, ଆଉ ଏଇଟା ହଉଛି ଆଲୁ, ଆଉ ଏଇଟା ଗୁପଚୁପ୍। ଆଉ ଚାଲୁନ୍ ଖାଏମା। ଆଉ ଆଜିର ବ୍ଲଗ୍ ଏତେ ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା। ଫିର୍ ଗୋଟେ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ନୂଆ ରେସିପି କାଣା ଆନମି, କାଣା ସେୟାର କରମି। ଆପଣ କମେଣ୍ଟ ନାଇଁ କରନ୍ ବୋଲେ ମୋତେ ଟିକେ ଭଲ ନାଇଁ ଲାଗ୍ସି। ପ୍ଲିଜ୍ ଟିକେ କମେଣ୍ଟ କରୁନ୍ ଯେ ମୁଇଁ ନୂଆ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍।